ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦର ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳର ହେବ ନିଷ୍କାସନ। ଉପରମୁଣ୍ଡରେ ଜଳସ୍ତର ବଢ଼ୁଥିବାରୁ ଗେଟ୍ ଖୋଲିବାକୁ ନିଷ୍ପତ୍ତି। ଦିନ 11ଟାରେ ଗେଟ୍ ଖୋଲାଯିବା ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ସାରା ରାଜ୍ୟରେ ବର୍ଷା ବିତ୍ପାତ। ସମ୍ବଲପୁରରେ ମହାନଦୀରେ ଭାସିଯାଇ ଯୁବକ ନିଖୋଜ। ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି, ଅନେକ ଗାଁ ବିଚ୍ଛିନ୍ନ। 7 ଜିଲ୍ଲାରେ ସ୍କୁଲ ଛୁଟି। କେନ୍ଦ୍ରାପଡ଼ା ଚକ୍ରଡ଼ା ପଞ୍ଚାୟତ ଆଲ ଗାଁରେ ଜଳବନ୍ଦୀ ଅବସ୍ଥାରେ 50 ପରିବାର। ଶ୍ରୀକ୍ଷେତ୍ର ସହିତ ଯୋଡ଼ିହେଲା ଶାବର ଶ୍ରୀକ୍ଷେତ୍ର। ପୁରୀରୁ କୋରାପୁଟକୁ ଗଡ଼ିଲା ନୂଆ ଟ୍ରେନ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀରେ ପତାକା ଦେଖାଇ କଲେ ଶୁଭାରମ୍ଭ। ରାଜ୍ୟର 50ଟି ଷ୍ଟେସନର ପୁନର୍ନିର୍ମାଣ ଓ ନବୀକରଣ କରାଯାଉଥିବା କହିଲେ ରେଳମନ୍ତ୍ରୀ। ବିଭିନ୍ନ ଷ୍ଟେସନରେ ଟ୍ରେନ୍କୁ କରାଗଲା ସ୍ୱାଗତ। ଅଘଟଣ ଶୂନ୍ୟ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ 10 ସୂତ୍ରୀ ନିର୍ଦ୍ଦେଶ। ଶେଷ ସମନ୍ୱୟ ବୈଠକରେ ଅଧିକାରୀ ସେବାୟତଙ୍କୁ ସମର୍ପଣ ଓ ସମନ୍ୱୟର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ। କର୍ଡନ ପାସ୍ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ବାଇକ୍ରେ ଶବ ବୁହା ହେବାକୁ ନେଇ ଝାରସୁଗୁଡ଼ାରେ ଜୋର ଧରିଲା ରାଜନୀତି। ଘଟଣାର ଭିଡିଓ ଭାଇରାଲ ପରେ ମୁହାଁମୁହିଁ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ବିଧାୟକ ଟଙ୍କଧର ତ୍ରିପାଠୀ। ବାସ୍ତବିକ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଲେ ସମାଜସେବୀ। ମଦ ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଘେରିଲେ ମହିଳା। ଜନଶୁଣାଣି ଶିବିରରେ କୋରାପୁଟ ଜିଲ୍ଲାପାଳଙ୍କୁ ଘେରିଗଲେ ଶତାଧିକ ମହିଳା। କୁନ୍ଦୁରା ବ୍ଲକ ଅଞ୍ଚଳରେ ମଦ ବନ୍ଦ ପାଇଁ ଦାବି। ସୁରକ୍ଷା ବଳରେ ଜନଶୁଣାଣି ଶିବିରରୁ ବାହାରିଲେ ଜିଲ୍ଲାପାଳ।